ଶ୍ରଦ୍ଧେୟ ଶ୍ରୋତୃମଣ୍ଡଳୀ, ଆସନ୍ତୁ ଆମେ ଆମ ସମାଜରେ ପ୍ରଚଳିତ ଥିବା ଏକ ଶବ୍ଦର ବ୍ୟାଖ୍ୟା କରିବା। ଆଉ ଆମେ ହିଁ କିଭଳି ଆମ ଘରର ମୂଲ୍ୟବାନ ରତ୍ନର ମୂଲ୍ୟାୟନ କରୁଛେ ଆଉ ଆମ ସମ୍ମାନ ଆମେ କିପରି ନଷ୍ଟ ଭ୍ରଷ୍ଟ ବିନଷ୍ଟ କରୁଛେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ବନ୍ଧୁଗଣ, ଆମେ ଝିଅକୁ କନ୍ୟା କହିଥାଉ। କନ୍ୟା ରତ୍ନ ପରି ମୂଲ୍ୟବାନ ବୋଲି ଲୋକେ କହନ୍ତି, କନ୍ୟା ରତ୍ନ ବା ସୁନା କନିଆ। ଆମେ ସମସ୍ତ ଗୃହସ୍ଥ ରତ୍ନ ବା ସୁନାକୁ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚାଇ ରଖିଥାଉ। ଏହା ଗୁପ୍ତ ଭାବରେ ଥାଏ। ଘରର ବୟୋବୃଦ୍ଧମାନଙ୍କର ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଥାଏ। କାରଣ କଷ୍ଟଲବ୍ଧସ୍ୟ ଅର୍ଥସ୍ୟ ଦ୍ୱିରେବ ବିଫଳା ଗତି। ଏ ଯେଉଁ ରତ୍ନ ବା ସୁନା, ସେ କଷ୍ଟଲବ୍ଧ। ବୁଝା ପଡ଼ିଲା? ଇଏ ପ୍ରଥା ପୂର୍ବରୁ ଥିଲା, ଏବେ ନାହିଁ। ଏଥିପାଇଁ ବ୍ୟଭିଚାର ବଢ଼ିଛି। ସେତେବେଳେ କନ୍ୟାର ଦାୟିତ୍ୱ ଆବାଳ ବୃଦ୍ଧ ବନିତା ନେଉଥିଲେ। ଖାଲି ପରିବାର ଲୋକ ନୁହେଁ, ପଡ଼ୋଶୀ ଗ୍ରାମବାସୀ ମଧ୍ୟ ସଯତ୍ନେ ଗାଁ ଝିଅର ଦାୟିତ୍ୱ ନେଉଥିଲେ। ପରଦା ପ୍ରଥାର ବ୍ୟବସ୍ଥା ଥିଲା। କନ୍ୟାମାନଙ୍କୁ ଶୈଶବରୁ ଆପାଦ ମସ୍ତକ ବସ୍ତ୍ରାଭରଣ କରିବାର ସଂସ୍କାର ଶିକ୍ଷା ଦିଆଯାଉଥିଲା। ଏ କାମ ତା ମାଆର ଥିଲା। ଏହା ଥିଲା ପରମ୍ପରା। ମହର୍ଷି ମନୁଙ୍କ ମତରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମୁଚିତ ସମ୍ମାନ ଦିଆଯାଏ ଓ ଆଦର କରାଯାଏ, ସେଠାରୁ ଆନନ୍ଦରେ ଦେବତାମାନେ ବସବାସ କରିଥାନ୍ତି। ସେ ସମୟର ନାରୀ ବୁଝିଥିଲା, ଆଲୋ ସଖୀ ଆପଣା ମହତ ଆପେ ରଖି। ସେଥିପାଇଁ ସେ ହାତେ ମାପି ଚାଖଣ୍ଡେ ଚାଲୁଥିଲା, ଲଜ୍ଜାକୁ ଅଙ୍ଗଭୂଷଣ କରିଥିଲା। ଶୁଆକୁ ରାମ ନାମ ଶିଖାଇଲା ପରି ଗୃହର ମହିଳାଗଣ କନ୍ୟାକୁ ଶୈଶବରୁ ସଣ୍ଠଣା ଓ ସଂସ୍କାର ଶିଖାଉଥିଲେ, ବୁଝାଉଥିଲେ ଯେ ଗୃହିଣୀ ଗୃହମୁଚ୍ୟତେ, ଅର୍ଥାତ୍ ଘରଣୀକୁ ଘର କୁହାଯାଏ। ସେ ବଂଶବୃଦ୍ଧିର ମୂଳ କାରଣ। ତେଣୁ ତାର ଶିକ୍ଷା ଦୀକ୍ଷା ସଂସ୍କାର ଚାଲି ଚଳଣି ହାବ ଭାବ ସବୁ ଉପରେ ଗୃହର ମହିଳାମାନେ ତୀକ୍ଷ୍ଣ ଦୃଷ୍ଟି ଦେଉଥିଲେ। କୁହାଯାଏ ଗୋଟିଏ ଝିଅ ପାଞ୍ଚଟି ପୁଅ ସହ ସମାନ ଅଟେ। କନ୍ୟାକୁ ସତ୍ପାତ୍ରରେ ସମୁଚିତ ବୟସରେ ଦାନ କରି ପିତାମାତା ଖୁସି ହେଉଥିଲେ। ଏବେ କିନ୍ତୁ ସେ କାଳ ପଖାଳ ଆଉ ନାହିଁ। ଥାଉ, କେତେ ଘାଣ୍ଟିବା, ଆଗକୁ ଆଉ ଯିବାନି। କଥା ମାଜିଲେ ଗୁରୁ, ସୂତା ମାଜିଲେ ସରୁ। ସେ କାଳର କନ୍ୟା ପିତା ବୁଝିଥିଲେ ବୋଲି କନ୍ୟାକୁ କୁଳୀନ ତଥା ସୁଶୀଳ ପୁତ୍ରକୁ ଦାନ କରୁଥିଲେ। ପରେ ସେମାନଙ୍କ ସଂସ୍କାରକୁ ସୁଯୋଗ୍ୟ ସନ୍ତାନ ଆସୁଥିଲେ। ପରିବାରର ବୃଦ୍ଧି ହେଉଥିଲା, ପରିବାରର ଯଶ କୀର୍ତ୍ତି ବଢ଼ିଯାଉଥିଲା। ଯେଉଁମାନେ ଦେଶ ଓ ଜାତିର ନାଁ ରଖୁଥିଲେ, ସେମାନେ ଏଇ ପରିବାରର ସନ୍ତାନ ଥିଲେ। ବ୍ୟଭିଚାର ଆଦୌ ନଥିଲା, ଯାହା ଥିଲା ସାମାନ୍ୟ। ହଁ, ଯଦି ଆମେ ଆମ ଅତୀତକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ନିରୀକ୍ଷଣ କରିବା, ତାହେଲେ ଏହାର ସତ୍ୟାସତ୍ୟ ବୁଝିପାରିବା। ମାତ୍ର ଆଜିର ପିତା ଆଗ ଅର୍ଥ ଚିନ୍ତା କରୁଛି। ଜ୍ୱାଇଁ ଯଦି ମୋଟା ଅଙ୍କର ଆୟ କରୁଛି, ତେବେ ତାର କୂଳ ଶୀଳର କିଛି ପ୍ରୟୋଜନ ନାହିଁ। ଏହିପରି ଯୁବକ ପାଇବା ନିମିତ୍ତେ ଘରେ ଝିଅକୁ ବଢ଼ାଉଛନ୍ତି। ଝିଅର ମନ କଥା ବୁଝିବା ପାଇଁ ଇଚ୍ଛା କରୁନାହାନ୍ତି। ବୟସ ଯେତେ ଗଡ଼ି ଗଡ଼ି ଚାଲିଛି, ତାର କନ୍ୟା ମନ, କିଶୋରୀ ମନ ଭାଙ୍ଗି ଯାଉଛି। ସେ କାହାକୁ କିଛି ମୁହଁ ଖୋଲି କହିପାରୁନି। ଆଖି ଲୁହକୁ ସାକ୍ଷୀ କରି ପିନ୍ଧା ପଣତ ବା ବସ୍ତ୍ର ବା ପୋଷାକରେ ପୋଛି ଦେଉଛି। ତାର ମାନସିକ ଓ ଶାରୀରିକ ସନ୍ତୁଳନକୁ ସମୀକ୍ଷା କରୁନାହାନ୍ତି ପିତା ଆଉ ମାତା। ଏଥିପାଇଁ କନ୍ୟା ସୁନା କନିଆ ବା କନ୍ୟା ରତ୍ନ ଶବ୍ଦ ଏବେ ନିରର୍ଥକ ହୋଇଯାଇଛି। ମୋର କହିବାର ତାତ୍ପର୍ଯ୍ୟ, ହେ ସମସ୍ତ କନ୍ୟା ପିତା, ଟିକେ ଝିଅର ମନ କଥା ବୁଝନ୍ତୁ ନା, ନହେଲେ ଆପଣଙ୍କୁ ପରୋକ୍ଷ ପାପ ଅବଶ୍ୟ ଆକ୍ରମଣ କରିବ। ଏହା ଧ୍ରୁବ ସତ୍ୟ ଅଟେ। ରହିଲି, ମୋତେ ଖରାପ ଭାବିବେନି। ମୁଁ ମୋର ଅଙ୍ଗେ ନିଭା କଥାକୁ ନେଇ ଆପଣମାନଙ୍କୁ ଯଥାସମ୍ଭବ ଖୁସି କରିବା ପାଇଁ, ନିଶ୍ଚିନ୍ତ କରିବା ପାଇଁ, ଶାନ୍ତି ଦେବା ପାଇଁ ପ୍ରୟାସ କରି ଚାଲିଛି। କିଏ ଜାଣେ ଆପଣଙ୍କ ଇଚ୍ଛା କ'ଣ। ରହିଲି, ନମସ୍କାର।